Everyone, welcome back to my YouTube channel. ବୋଉ, ହ୍ୟାଲୋ କୁହନ୍ତୁ।
ହ୍ୟାଲୋ।
ମୋ ବୋଉ ବି ଆପଣମାନଙ୍କୁ ହ୍ୟାଲୋ କହୁଛନ୍ତି। ଆଜିର ସ୍ପେଶାଲ ଡିନର ହେଉଛି କ'ଣ? ବୋଉ ତିଆରି କରୁଛନ୍ତି?
ଆଜି ହଉଛି ପରଟାକୁ ଅଣ୍ଡା ଭୁଜିଆ ଆଉ।
ତ ଆଜି ହେଉଛନ୍ତି ଆମର ସେଫ୍ ବୋଉ, ଆଉ ବୋଉ କରିବେ ପରଟା ଆଉ ଅଣ୍ଡା ଭୁଜିଆ, ଯୋଉଟାକି ଆମ ଡିନର ପାଇଁ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବୋଉ ଏଇଠି ସେକୁଛନ୍ତି, ମାନେ ପରଟା ବନଉଛନ୍ତି, ଆଉ ମୁଁ ଏଇଠି ବେଲୁଛି। ତ ଏବେ ଆମେ ଷ୍ଟାର୍ଟ କଲୁ ଆମର ପରଟା ବନେଇବା। ଫାର୍ଷ୍ଟ ପ୍ଲାନ୍ ଅଛି ପରଟା କରିବୁ, ଦେନ୍ ଆମେ ଭୁଜିଆ ବନେଇବାକୁ ଯିବୁ।
କଣ ପାଇଁ ଏତେ ନିଦ?
ଦିଦିଆ ମା ଭଳିଆ।
କଣ ପାଇଁ ଏତେ ନିଦ? ନାଇଁ, ସେ ତତେ ଡାକୁଥିଲା ସେଦିନ, ତୁ ଆସିଲୁନି ଆଉ ସେ ଲାଗି ରାଗିଛି, ସେଇ ଲାଗି ରାଗିଛି, ସେଇ ଲାଗି ରାଗିଛି। ନାଇଁ ଗଲୁ।
Handshake, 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 handshake.
ବାପାକୁ ଟିକେ ଗେଲ କରିଦେଲ, ବାପାକୁ ଟିକେ ଗେଲ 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 ଗେଲ। ହଁ, ବୁଝିଗଲା କି? ଆଗେ ତା ସେ ଯୋଉ ତୋର କଡ଼େଇ ହେଇଗଲାଣି।
ଭୁଜିଆ ପାଇଁ ଏଠି ଆମେ ପିଆଜ କାଟିକି ରଖିଦେଇଛୁ, ଆଉ ନର୍ମାଲ ଅଦା, ରସୁଣ, ଏଠି ଧନିଆ ପତ୍ର, ଲଙ୍କା ଆଉ ଆମ୍ବ କଷିଆ ଅଦା, ଏସବୁ କାଟିକି ରେଡ଼ି ଅଛି। ଏବେ ଯିବୁ ଆମେ ଭୁଜିଆ ତିଆରି କରିବୁ। ଆମ ଗରମା ଗରମ ପରଟା ତିଆରି ସରିଲା। ଏବେ ମୁଁ ହଟକେସ୍ଟା ବନ୍ଦ କରିଦେଉଛି। ଏବେ ବୋଉ ଆଉ ମୁଁ କିରି ଆମେ ସବୁ ବାହାରିକି ଯିବୁ ବାହାରକୁ, ଆଉ ବାହାରେ ଯେଉଁ ଆମର ଚୁଲି ଅଛି ସେଇଥିରେ ଆମର ରୋଷେଇ ହେବ। ଚୁଲି ଲାଗିଗଲାଣି ଆଉ ବୋଉ ରେଡ଼ି ଅଛନ୍ତି। ଏଠି ସବୁ ଜିନିଷ ଆଣିକିରି ବି ଥୁଆ ହେଇଛି। ତ ଏବେ ଷ୍ଟାର୍ଟ କରିବା। କରେଇରେ ଏବେ ବୋଉ ତେଲ ପକେଇଲେ ଆଉ ଛାଡ଼ିଦେବା ଟିକେ ତେଲ ଗରମ ହେବାକୁ। ବୋଉ ଏବେ ଏଇଥିରେ ପିଆଜ, ଲଙ୍କା ଆଉ ଆମ୍ବକଷିଆ ଅଦା, ସାଧା ଅଦା, ରସୁଣ ସବୁ ଆଡ଼୍ କରିଦେଇଛନ୍ତି ତେଲରେ। ଇଏ ଏବେ ଦର ଭଜା ହେଇଗଲାଣି। ଆକ୍ଚୁଆଲିରେ ମୁଁ ଅଣ୍ଡା ଫଟଉଥିଲି, ତ ଏଇଟା ଯେତେବେଳେ ବୋଉ ଆଡ଼୍ କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଏଥିରେ ଆମର ଲୁଣ ଆଡ଼୍ କଲେ।
ହଳଦୀଟା ପଛରେ ପଡ଼ିବ।
ହଳଦୀ ଆଉ ଟିକେ ପରେ ଆଡ଼୍ କରିବେ। ଲୁଣ ଟିକେ ପକେଇକିରି ଆକୁ ଅଳ୍ପ ଟିକେ ଗୋଳେଇ ଦେବେ। ଏମିତି କିଛି ରୁଲ୍ ନାହିଁ କି ଯେ କେହି ବି ପରଟା ବନେଇ ଜାଣିନାହାନ୍ତି କି ଅଣ୍ଡା ଭୁଜିଆ ବନେଇ ଜାଣିନାହାନ୍ତି। ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ପ୍ରୋସିଜିଓର ବି ଅଲଗା ଅଲଗା। ମୁଁ ଏଇଟା ସେୟାର କଲି ଏଥିଲାଗି କି ଆଜି ଆମର ଡିନର ସ୍ପେଶାଲ୍ ହେଉଥିଲା, ସେଥିଲାଗି ଭାବିଲି ଆପଣମାନଙ୍କ ସହିତ ଏଇଟା ସେୟାର କରିଦିଏ, ଗୋଟେ ଖୁସି। ଆଉ ଏବେ ଗୋଟେ ଗୋଟେ କି ମସଲା ଆଡ଼୍ କରିବାରେ ଲାଗିଲେ। ଲଙ୍କା ଗୁଣ୍ଡ,
ଜିରା ଗୁଣ୍ଡ,
ଜିରା ଗୁଣ୍ଡ,
ଧନିଆ ଗୁଣ୍ଡ,
ଧନିଆ ଗୁଣ୍ଡ,
କରି ମସଲା କାଇଁ?
ହଳଦୀ ଗୁଣ୍ଡ,
କରି ମସଲା।
କରି ମସଲା ଟିକେ। ତାପରେ ଏଥିରେ ଆଡ଼୍ କରିବାକୁ ଯାଉଛନ୍ତି ବୋଉ ମ୍ୟାଜିକ୍ ମସଲା, ଗୋଟେ ପ୍ୟାକେଟ୍ ଆଡ଼୍ କରିଛୁ। ଚିକେନ୍ ମସଲା 2 ପ୍ୟାକେଟ୍ ଆଡ଼୍ କରିଛୁ। ଆପଣ କ୍ୱାଣ୍ଟିଟି ଦେଖିକି ହିଁ ସବୁ ମସଲା ଆଡ଼୍ କରିବେ। ଏସବୁକୁ ଏବେ ଭଲ ଭାବରେ ବୋଉ ଆମର ମିକ୍ସ କରିଦେବେ। ଏଠି ଆମେ 10ଟି ଅଣ୍ଡା ନେଇଛୁ। 10ଟି ଅଣ୍ଡାକୁ ଫଟେଇକିରି ରଖିଛି ମୁଁ। ତ ସେଇ ହିସାବରେ କ୍ୱାଣ୍ଟିଟି ନେଇକିରି ସବୁ ମସଲା ତକ ବି ବୋଉ ଆଡ଼୍ କରିଛନ୍ତି। ଏଥିରେ ଆମର ଯେଉଁ ଅଣ୍ଡା ଥିଲା ସେଗୁଡ଼ାକୁ ବୋଉ ଆଡ଼୍ କଲେ, ଆଉ ତାକୁ ମଧ୍ୟ ଭଲ ଭାବରେ ଫେଣ୍ଟି ଦେଉଛନ୍ତି। ଏବେ ଫାଇନାଲି ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେଉଛୁ, ଆଉ ଆମ ଭୁଜିଆଟା ବି ଅଲମୋଷ୍ଟ ହେଇଗଲାଣି। ଆଉ ଟିକେ ତାକୁ ଭଲ ଭାବରେ ବୋଉ ଘାଣ୍ଟି ଦେଉଛନ୍ତି। ଭୁଜିଆ ଏବେ କମ୍ପ୍ଲିଟଲି ପୁରା ତିଆରି ହେଇଯାଇଛି। ଏବେ ୟାକୁ ଖାଇବାର ମଜା ନେବା। ତ ଏଠି ପରଟା, ଭୁଜିଆ ଆଉ ଧନିଆ ଚଟଣି ବୋଉ ସକାଳେ କରିଥିଲେ, ସେସବୁ ରେଡ଼ି ଅଛି। ଏବେ ଆମେ ଖାଇବୁ।